ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣ ସବୁବେଳେ ସ୍ପଷ୍ଟ କଥା କହି ଆସିଛନ୍ତି। ସ୍ପଷ୍ଟ କଥା କହିବାରେ ବି ଆପଣ କେବେ ପଛଘୁଞ୍ଚା ଦେଇନହାନ୍ତି। ଆମେ ଦେଖିଛୁ, ଖବରକାଗଜରେ ଲେଖନ୍ତୁ ନହେଲେ ସଭା ସମିତିରେ ବି ଆପଣ କହିଛନ୍ତି ଯେ ଶିକ୍ଷକମାନଙ୍କ କଥା ବି ତାଙ୍କୁ ତାଙ୍କ ସଭାରେ ଯାଇକି ବି ତାଙ୍କୁ ବି କହିଛନ୍ତି ଯେ ଆପଣ ଠିକ୍ କାମ କରୁନାହାନ୍ତି।
କହିଛନ୍ତି।
ଏସବୁ ଦେଖେ। କିନ୍ତୁ ବିଜେଡ଼ିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ। କିନ୍ତୁ ଆପଣ କହିଛନ୍ତି ଗୋଟେ ସାକ୍ଷାତକାରରେ 2017ରେ କହିଥିଲେ, କୌଣସି ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ନିଜ ମତକୁ ରଖିବା ପାଇଁ ସ୍ୱାଧୀନତା ବି ନାହିଁ, ନିଜ ସ୍ୱାର୍ଥ ପାଇଁ ମାଡ଼ି ମକଚି ରହିବାକୁ ମୁଁ ବିଶ୍ୱାସ କରେନି।
ଠିକ୍ କଥା କହିଥିଲି, ମୁଁ ତ ମନେ କରେନି। ଏଗେନ୍ ଯେଉଁ ମୋର ବକ୍ତବ୍ୟଟିକୁ ଯେତେବେଳେ ଆପଣ ଉଦ୍ଧାର କରୁଛନ୍ତି, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବିନୀତ ବିନମ୍ର ନିବେଦନ କରିବି, ସେ ବକ୍ତବ୍ୟ କେଉଁ ପ୍ରସଙ୍ଗରେ କୁହାଯାଇଥିଲା ଏବଂ ତାହା କେଉଁ ସମୟରେ କୁହାଯାଇଥିଲା, ତା ପୂର୍ବ ଆଉ ପର ପ୍ରସଙ୍ଗକୁ ଯଦି ଆପଣ ଛାଡ଼ିକି ତାକୁ କେବଳ ବାକ୍ୟ, କିଛି କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି, କେବଳ ମୁଁ ନବୀନ ପଟ୍ଟନାୟକଙ୍କ ବିରୋଧୀ ଶୁଣାଯାଉଥିଲା ଭଳିଆ କଥାଟିକୁ ଉଦ୍ଧାର କରିବେ, କେଉଁ ପ୍ରସଙ୍ଗରେ କହିଥିବି, ପାଇଁ କହିଥିବି, ସେ କଥାକୁ କହିବେ ନାହିଁ। ଆପଣ ଭଲ କଲେ ଏ ପ୍ରସଙ୍ଗ ପଚାରିଲେ। ଯଦି ଆପଣ ତାକୁ ସେଇଭଳି ଭାବରେ ରେକର୍ଡ଼ କରିବାକୁ ଚାହୁଁଛନ୍ତି, କରନ୍ତୁ, ଲୋକଙ୍କୁ ସେଇଟା ହିଁ ଦେଖାନ୍ତୁ। ଏ କଥାଟି ମୁଁ ନ କହିବା କଥାଟି ନୁହେଁ, ମୁଁ କହିଛି। ମୁଁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ମୋର ସବୁ ରାଜନୈତିକ ବକ୍ତବ୍ୟରେ, ଯେହେତୁ ମୁଁ ରାଜନୀତି ବିଜ୍ଞାନର ଛାତ୍ର, ପରବର୍ତ୍ତୀ ସମୟରେ ଅଧ୍ୟାପକ ଏବଂ ରାଜନୀତି କରିବାର ସୁଯୋଗ ପାଇଛି, ମୁଁ ଭାବୁଛି ଓଡ଼ିଶା ରାଜନୀତିକୁ ବା ରାଜନୈତିକ ଅନୁଭବ ମୋର ପାଠକୁ ବୁଝିବାରେ ମୋତେ ଅଧିକ ସାହାଯ୍ୟ ବର୍ତ୍ତମାନ କରୁଛି। ମୁଁ ଅନ୍ୟ ପିଲାମାନଙ୍କ ପାଖରେ ଯେତେବେଳେ ପଢ଼ଉଥିଲି, ସେ ଘଟଣା ଘଟୁନାହିଁ। ସ୍ପିକରଙ୍କ ଆଗରେ କହିଲି ଯେ ମୁଁ ରାଜନୀତି ବିଜ୍ଞାନରେ ଯାହା ପଢ଼ିଥିଲି, ଏଠି ତା କିଛି ମୁଁ ଦେଖୁନାହିଁ। ସ୍ପିକର ବିଷୟରେ କହୁଥିଲି, ସ୍ପିକରଙ୍କ ପରିଭାଷା କ'ଣ ଗୋଟିଏ ବାକ୍ୟରେ? Speaker is one who speaks the least. ସବୁଠୁ କମ୍ କଥା କହୁଥିବା ବ୍ୟକ୍ତିଟି ହେଲା ସ୍ପିକର। ନା ହେଇପାରେ ସ୍ପିକର, ସେ କିନ୍ତୁ ସ୍ପିକ୍ କରେ ନାହିଁ, ଏ ତ କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ, ସେ ପାର୍ଲାମେଣ୍ଟରେ ଦେଖନ୍ତୁ, ରାଜ୍ୟସଭାରେ ଦେଖନ୍ତୁ, ଲୋକ ଇଏ ବିଧାନସଭା ଦେଖନ୍ତୁ, ସ୍ପିକରଟି ସଦାବେଳେ ଅଧିକ କହୁଛି।
ଅଧିକ
ସେ ଛିଡ଼ା ହେଇକି କହୁଛି, ତା କଥା କେହି ଶୁଣୁନାହାନ୍ତି, ଅନ୍ୟମାନେ କହି ଚାଲିଛନ୍ତି। ସ୍ପିକର ମୁହଁ ଖୋଲିଲା ମାନେ ସମସ୍ତେ ସେ କମ୍ କଥା କହିବ, କିନ୍ତୁ ଯେତିକି କଥା କହିବ ତାକୁ ସମସ୍ତେ ଶୁଣିବାକୁ ବାଧ୍ୟ।
ବସିଯିବା।
ବର୍ତ୍ତମାନ କେହି ଶୁଣୁନାହାନ୍ତି, ତା କଲମ ଟାଣି ନେଉଛନ୍ତି, ତା ମାଇକ୍ ଛିଡ଼େଇ ନେଉଛନ୍ତି, ତାକୁ କଥା କହି ଦେଉନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ କହିଥିଲି ଯେ ଯେତେବେଳେ ମୁଁ ବିଲାତରେ ପାଠ ପଢ଼ିଲା ବେଳେ ଆମର ଜଣେ ପ୍ରଫେସର ଥିଲେ, ସେ କହିଲେ, ସେତେବେଳେ ଭାରତର 25 ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ତାକୁ ସିଲଭର ଜୁବଲି ବୋଲି କୁହାଯାଉଥିଲା, ରଜତ ଜୟନ୍ତୀ ଉତ୍ସବ, ସେଇ ରଜତ ଉତ୍ସବ ପାଳନ କରାଯାଉଥିଲା। ତାକୁ ସେ ଇଙ୍ଗିତ କରି ଯେ ଇଂରେଜ ପ୍ରଫେସର, ତୁମେ ଆମକୁ ହଟେଇକି ସ୍ୱାଧୀନ ହେଇଛ ଏବଂ ସ୍ୱାଧୀନତାର 25 ବର୍ଷ ପାଳନ କରୁଛ ବୋଲି ଭାରି ବଡ଼ ବଡ଼ କଥା କହୁଛନ୍ତି ସବୁ, ମୁଁ ଦେଖୁଛି ଗତ ବର୍ଷ ହେଲା, ତୁମେ ଦେଖିବ ଆଉ କେତେଟା ବର୍ଷ ପରେ ତୁମ ଗଣତନ୍ତ୍ରର ଅବସ୍ଥା କ'ଣ ହେବ। ସେ ତାଙ୍କର ଥଟ୍ଟାରେ ସେ ଗୋଟେ ବହି ଲେଖିଛନ୍ତି ଏ ବିଷୟରେ। ସେ ବହିର ଶୀର୍ଷକ ହେଲା ପାର୍ଟି is the king. ମର୍ମଟି ହେଲା ରାଜତନ୍ତ୍ର ହଟିଗଲା, ଗଣତନ୍ତ୍ର ଆସିଲା, କିନ୍ତୁ ନୂଆ ରାଜାମାନେ ଅପେକ୍ଷା କରି ବସିଛନ୍ତି, ସେମାନେ ରାଜତ୍ୱ କରିବେ। ଏ ନୂଆ ରାଜାଟି କିଏ? ସେ ନୂଆ ରାଜାଟି ହେଲା ରାଜନୈତିକ ଦଳ। ତାର ଶୀର୍ଷକ ସେଥିପାଇଁ କହିଥିଲେ ପାର୍ଟି is the king. ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଦଳକୁ ଲକ୍ଷ୍ୟ କରି ଏକଥା କହିନଥିଲେ। ଇଏ ଗୋଟିଏ ବୌଦ୍ଧିକ ପ୍ରବନ୍ଧ। ପାର୍ଟି ଟିକଟ ନ ମିଳିଲେ, ପାର୍ଟିର ଯେଉଁମାନେ ନିୟନ୍ତ୍ରକ ସେମାନେ ନ ଚାହିଁଲେ, ପାର୍ଟିର ସମର୍ଥନ ନ ମିଳିଲେ ତୁମେ ରାଜନୈତିକ ଭାବରେ ତିଷ୍ଠି ପାରିବ ନାହିଁ। ଏବଂ ପାର୍ଟି ଭିତରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବ, ସେ ମଧ୍ୟ ଠିକ୍ ପୁରୁଣା ରାଜତନ୍ତ୍ର ଭଳି ପ୍ରଭାବିତ ହେବ। ବର୍ତ୍ତମାନ ଆପଣ କହୁନାହାନ୍ତି, ବର୍ତ୍ତମାନ ଯଦି ଭାରତର ରାଜନୈତିକ ଅବସ୍ଥାକୁ 15, 20, 30 ବର୍ଷର ଆପଣ ଦେଖିବେ, ଗାନ୍ଧୀ ପରିବାରର ସମର୍ଥନ ବିନା କଂଗ୍ରେସ ଦଳରେ ଆପଣ ତିଷ୍ଠି ପାରିବେ କି? ମୋଦିଙ୍କୁ ସମର୍ଥନ ନ କଲେ ବିଜେପିରେ ଆପଣ ଉଧେଇ ପାରିବେ କି? ଆଦବାନୀଙ୍କ ଭଳି ନେତାମାନେ ମଧ୍ୟ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସୁଛନ୍ତି, ତାକୁ ପୁରୁଣା ରାଜନୀତିକମାନେ କେବଳ କାନ୍ଦୁଛନ୍ତି କବାଟ କିଳିକି, କିନ୍ତୁ କିଛି କରିବାର ଅବସ୍ଥା ନାହିଁ। ଯଶବନ୍ତ ସିଂ ଆସିଥିଲେ, ତାଙ୍କର ବକ୍ତବ୍ୟ ଆପଣ ଶୁଣିଥିବେ। ଆଉ ନବୀନ ବାବୁଙ୍କର ବିନା ସମର୍ଥନରେ ଆପଣ ବିଜେଡ଼ିରେ ଉଧେଇ ପାରିବେ କି? ଏକଥା କ'ଣ ନବୀନ ବାବୁଙ୍କ ବିରୋଧରେ ଯାଉଛି? କଥା କହିବାର ତାତ୍ପର୍ଯ୍ୟ ହେଲା, କେବଳ ବିଜେଡ଼ି ପାର୍ଟି ନୁହେଁ, କଂଗ୍ରେସ ପାର୍ଟି ନୁହେଁ, ପାର୍ଟିର ଚରିତ୍ର ଏଭଳି ହେଉଛି, କାହିଁକି ଏପରି ହେଉଛି ସେ ବିଷୟରେ ତର୍ଜମା କରିବା ଦରକାର। ପାର୍ଟିର ଟିକେଟ୍ ନିହାତି ଦରକାର। କେତେ ଜଣ ଇଣ୍ଡିପେଣ୍ଡେଣ୍ଟ ଜିତି ପାରୁଛନ୍ତି? ମୁଁ ତ ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲି, ଏତେ ପରିଶ୍ରମ କଲି, ସମସ୍ତେ କହୁଥିଲେ ମୁଁ ଜିତିବି ବୋଲି, ଦେଖିଲା ବେଳକୁ 601ରେ ହାରିଲି। ମୁଁ କ'ଣ ତର୍ଜମା କରିନାହିଁ? କାହିଁକି କଲି? ପାର୍ଟିର କ୍ୟାଣ୍ଡିଡେଟ୍ଟି ଆଗେ ତାର 30,000 ଭୋଟରୁ ଆରମ୍ଭ କରୁଛି। ଲୋକ ଚାହାନ୍ତୁ, ନବୀନ ପଟ୍ଟନାୟକଙ୍କୁ ଲୋକ ଆଖିବୁଜା ସମର୍ଥନ କରୁଛନ୍ତି। ନବୀନ ପଟ୍ଟନାୟକ ଭଲ ଲୋକ ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି। ଗଣତନ୍ତ୍ର ମାନେ କ'ଣ? ଗୋଟେ ଦୃଷ୍ଟିରୁ ଇଏ ବି ଗୋଟେ ଗଣତନ୍ତ୍ର। ଲୋକେ ଯାହା ଚାହୁଁଛନ୍ତି ତାହା ହେଉଛି। ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ। ଆପଣ ବିରୋଧ କଲେ କ'ଣ ଆପଣ ଆସିଯିବେ?
ଆସିବାର ଚାନ୍ସ ନାହିଁ।
ମୋର କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ତର୍ଜମା କରୁଛେ, ତେଣୁ ଆମେ ଚେଷ୍ଟା କଲେ ବିକଳ୍ପଟେ ହେଇପାରିବ କି ନା ବିକଳ୍ପ ହେଇପାରିବ ନାହିଁ। ସେଥିପାଇଁ ଆହୁରି ଅନେକ ଗୁଡ଼ିଏ ବାଧକ ଅଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି। ସେଇଥିପାଇଁ ମୁଁ କହିଥିଲି ଯେ ସବୁ ପାର୍ଟିର ଅବସ୍ଥା ସେଇଆ।
ନାଇଁ, ମୁଁ
କିନ୍ତୁ ତା ନ କହିକି ବିଜେଡ଼ିରେ ଗଣତନ୍ତ୍ର ଅଛି କି ନାହିଁ ପଚାରିଲେ, କେଉଁ ପାର୍ଟିରେ ଅଛି ଯେ ବିଜେଡ଼ିରେ ଗଣତନ୍ତ୍ର ରହିବ? ଗଣତନ୍ତ୍ର ମାନେ କ'ଣ?
ଆପଣ ତ ନିଜେ କହୁଛନ୍ତି କୌଣସି ଦଳରେ ନାହିଁ ବୋଲି କହିଛନ୍ତି।
ନାଇଁ, କୌଣସି ଦଳରେ ନାହିଁ, କିନ୍ତୁ ଆଉ ଗୋଟେ ତାକୁ ଯଦି ଜଣେ, ମୁଁ ଯଦି ବିଜେଡ଼ିର ପ୍ରବକ୍ତା ହେବି, ମୁଁ କ'ଣ କହିବି? ଗଣତନ୍ତ୍ର ମାନେ କ'ଣ? କେହି ବିରୋଧ କରୁଛି କି? ବର୍ତ୍ତମାନ ରାହୁଲ ଗାନ୍ଧୀ ଛାଡ଼ି ଦେଇଛନ୍ତି, ତାଙ୍କର ନିଷ୍ପତ୍ତି ନେଇପାରୁନାହାନ୍ତି କିଏ ସଭାପତି ହେବ।
ସାର୍,
କେହି ରାଜି ହେଉନାହାନ୍ତି। ସେ ତ ବଢ଼ିଆ ଗଣତନ୍ତ୍ର ସେଟା। ସମସ୍ତଙ୍କୁ ଖୋଲା, କେହି ହେବାକୁ ରାଜି ନୁହନ୍ତି।
ସାର୍, ଆମେ ଯେଉଁଟା ଆରମ୍ଭ କହିବା କଥା, ମୋର କହିବା କଥା ତାତ୍ପର୍ଯ୍ୟ ଥିଲା ଯେ ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି, ଆପଣ ଯେଉଁ ଚିନ୍ତାଧାରାର ବ୍ୟକ୍ତି, ଆପଣ ନିଜେ ଦେଖିଛନ୍ତି ଦାମ ରାଉତ କହିଲା ପରେ କେମିତି ଅବସ୍ଥା ହେଲା, ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାପାତ୍ର, କେତେ ଲୋକ ଯିଏ ତୁଣ୍ଡ ଖୋଲି।
ନା, ମୋର ସେମିତି ଅବସ୍ଥା ହେବ ନାହିଁ, ଏତିକି ମୁଁ କହିପାରେ। ସେମିତି ଅବସ୍ଥା ହେବାକୁ ମୁଁ ଦେବି ନାହିଁ। ଯଦି ସେମିତି ଅବସ୍ଥା ଆସିବ, ମୁଁ ପାର୍ଟି ଛାଡ଼ିଦେବି।
ଆପଣ ତୁଣ୍ଡ ଖୋଲିବେନି?
ମୁଁ କ'ଣ ତୁଣ୍ଡ ଖୋଲି ନାହିଁ? ତୁଣ୍ଡ ଖୋଲିଛି।
ମୁଁ ସେ କଥା ଆପଣ ଏବେ
ଯେଉଁଠି ଦରକାର ଖୋଲିବ ନା। କ'ଣ ତୁମକୁ ଭଲ କହି ଆସେ ବୋଲି କ'ଣ ସଦାବେଳେ କହୁଥିବ?
ମାପି ଚୁପିକି ଆପଣ କଥା କହିକି।
ମୁଁ ନରେନ୍ଦ୍ର ମୋଦି ଭଳିଆ ନେତା ହେବାକୁ ଚାହେଁ ନାହିଁ, ସଦାବେଳେ କଥା କହୁଥିବ, କାମ କରୁନଥିବ।
ଆପଣ କଥା କହିବେ ଏବଂ କାମ କରିବା ପାଇଁ ବି।
କାମ କରିବା ଆମର କ୍ଷେତ୍ର ସୀମିତ।
ଆପଣ ବି ସେ
ଆମର କ୍ଷେତ୍ର ସୀମିତ। ଗୋଟେ ବିଧାୟକ ଆମେ ହେଇଛୁ, ଖଣ୍ଡପଡ଼ାର ବିଧାୟକ। ମୁଁ ବହୁତ ଅଭିଳାଷ କରିକି ବହୁତ କଷ୍ଟରେ ତୃତୀୟ ଥର ନିର୍ବାଚିତ ହେଇଛି। ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଛି। ମୋର ବିଧାୟକ ହେବା ଫଳରେ ଯଦି ସେ ଅଞ୍ଚଳର ଲୋକ ପରିବର୍ତ୍ତନକୁ କିଛି ପରିମାଣରେ ଅନୁଭବ କରିବେ ନାହିଁ, ତାହେଲେ କ'ଣ ହେବ? ସେ ତ କହିବେ ବରଂ ଅନୁଭବ ବାବୁ ଭଲ ଥିଲେ।
ହଁ ସାର୍, ଆଉ ଗୋଟେ ଜିନିଷ ଆମେ ଗୋଟେ ଆଲୋଚନା କରିବା ଯେ ଏଥର ଯେଉଁ ନିର୍ବାଚନ ହେଲା, 147 ଇନକ୍ଲୁଡ଼ିଂ ନବୀନ ବାବୁଙ୍କ ମିଶେଇକିଲେ ବି ଆପଣ ହାଏଷ୍ଟ ଭୋଟରେ ଏଥର ଜିତିଛନ୍ତି 147 ଜଣଙ୍କ ଭିତରେ। ତାପରେ ଆପଣ ଜଣେ ଜ୍ଞାନୀ ଗୁଣୀ, ଏଇସବୁ ଜିନିଷରେ କୌଣସି ଇଏ ନାହିଁ କି ନା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ନା ଦକ୍ଷତା ନାହିଁ, କେଉଁ ଜିନିଷ ନାହିଁ। କିନ୍ତୁ ଆପଣ କ'ଣ ଅନୁଭବ କରିଛନ୍ତି? ଆପଣ କହିପାରନ୍ତି ଯେ ନବୀନ ବାବୁଙ୍କୁ ପଚାରନ୍ତି କାହିଁକି ଆପଣ ଏଥରକ ମନ୍ତ୍ରୀ ହେଇପାରିଲେନି, କାହିଁକି ଆପଣ ଆପଣ ଅନୁଶୀଳନ କ'ଣ କରିଛନ୍ତି ଆପଣ?
କରିଛି। ମୁଁ ତ କେବେ ମନ୍ତ୍ରୀ ହେବା ପାଇଁ ଚିନ୍ତା ବି କରିନଥିଲି। ମୋର ଏକ ସମସ୍ତେ ଅନେକ କଥା ଭାବୁଥିଲେ।
ସମସ୍ତେ ଭାବୁଥିଲେ ସାର୍।
ସମସ୍ତେ ଭାବୁଥିଲେ ଗତଥର ମୁଁ ଜିତିବି ବୋଲି, ଜିତିଲି ନାହିଁ।
ହଁ,
ସମସ୍ତେ ଯାହା ଭାବନ୍ତି ତାର ଗୋଟେ ବେସିସ୍ ଥିବା ଦରକାର, କିମ୍ବା ସେଥିପାଇଁ କାର୍ଯ୍ୟକାରୀ ସବୁ କଥା ସତ ହୁଏ ନାହିଁ, ସବୁ ସ୍ୱପ୍ନ ସତ ହୁଏ ନାହିଁ।
ସତ
କିନ୍ତୁ ମୁଁ ସ୍ୱପ୍ନ ହିଁ ଦେଖିନଥିଲି। ମୋର ଏକମାତ୍ର ଆଗ୍ରହ ଥିଲା ବିଧାୟକ ହେବି। କିନ୍ତୁ ପୁଣି ରାଜନୀତି ବିଜ୍ଞାନ କଥା ଉଠାଉଛି, ଛାତ୍ର କଥା ଉଠାଉଛି, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ ନ ପାଇବ ଏଇଟା ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବେପାର। ମନ୍ତ୍ରିମଣ୍ଡଳଟିଏ ଗଠନ କରିବା ବେଳକୁ ସେମାନେ ଅନେକ ଗୁଡ଼ିଏ କଥାକୁ ବିଚାରକୁ ନେଇ ଗଠନ କରନ୍ତି। ସେଟା ସମ୍ପୂର୍ଣ୍ଣ ତାଙ୍କର ଇଚ୍ଛାଧୀନ। ତାଙ୍କ ଦଳ କିପରି ରହିବ, ସରକାର କିପରି ଚାଲିବ, ଭଲ ପ୍ରଭାବୀ କିଛି ହେଇପାରିବ, ସେଥିରେ ଅନୁଭବୀ ଲୋକ ରହିବେ, ସେଥିରେ ବିଭିନ୍ନ ବର୍ଗର ଲୋକ ରହିବେ, ସେଥିରେ ବିଭିନ୍ନ ଅଞ୍ଚଳର ଲୋକ ରହିବେ, ତାହେଲେ ଗୋଟେ ସନ୍ତୁଳିତ ମନ୍ତ୍ରିମଣ୍ଡଳ ହେବ, ପ୍ରଶାସନ ମଧ୍ୟ ପ୍ରଭାବୀ ହେବ। ତେଣୁ ମୁଁ ତ ହେଲେ ପ୍ରଥମ ଥର ପାଇଁ MLA, ସେମିତି ଗୋଟେ କୌଣସି ମୁଁ ସିନିୟର MLA ମଧ୍ୟ ନୁହେଁ। ଏବଂ ଆମ ଅଞ୍ଚଳରୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମୋ ଠାରୁ ବରିଷ୍ଠ। ରଣପୁରର ବିଧାୟକ ବରିଷ୍ଠ, ଆମର ନୟାଗଡ଼ର ବିଧାୟକ ବରିଷ୍ଠତମ, ଚାରି ଚାରି ଥର ସେ ବିଧାୟକ ହେଇଛନ୍ତି, ପୂର୍ବରୁ ମନ୍ତ୍ରୀ ହେଇଛନ୍ତି। ତେଣୁ କହିବାକୁ ହେଲା ମୋତେ ମନ୍ତ୍ରୀ କରିବାର ସେମିତି ଗୋଟେ ବାଧ୍ୟବାଧକତା ନଥିଲା। ହଁ, ମୁଁ ଗୋଟେ ଅନୁଭବୀ ଲୋକ, ମୋତେ ମୋର ଅନୁଭବକୁ ଯଦି ବ୍ୟବହାର କରିବାକୁ ଚାହାନ୍ତି, ତେଣୁ ଜଣେ ମନ୍ତ୍ରୀ ଥାଇ ଚାରି ଚାରି ଥର MLA ଥାଇ ରହିଥିବ, ଆଉ ଗୋଟିଏ ଅଞ୍ଚଳରୁ କ'ଣ ତିନି ଜଣ ଯାକ ମନ୍ତ୍ରୀ ହେବେ ଯଦି ବେଶୀ ଲୋକଙ୍କୁ କରାଯିବ ବୋଲି? ତେଣୁ ଏଇଟାକୁ ନେଇ ବିଶେଷ ବିବ୍ରତ ବା ପ୍ରଶ୍ନର କିଛି ମୂଲ୍ୟ ନାହିଁ ବୋଲି ମୁଁ ଭାବୁଛି। ଏହାକୁ ନେଇକି ତର୍ଜମା କଲେ ଆପଣ କିଛି
ନାଇଁ ସାର୍, ଆଉ ଗୋଟେ ଜିନିଷ ସାର୍ ଏଇଠି ଗୋଟେ କହିବାକୁ, ଆପଣ ଯେଉଁ ଜିନିଷଟା କହୁଛନ୍ତି, ଅନୁଭବ କଥା କହୁଛନ୍ତି, ଯେ ଅଭିଜ୍ଞତା କଥା କହୁଛନ୍ତି, କାରଣ ଆପଣ ଦେଖନ୍ତୁ ନୂଆ ନବାଗତ ଯେଉଁ ବିଧାୟକ, କାକଟପୁର ବିଧାୟକ ସମ୍ପୂର୍ଣ୍ଣ ନବାଗତ, ପ୍ରଥମ ଥର ପାଇଁ ଦଳକୁ ଆସିଲେ ଏବଂ ସେମାନେ ହେଇଛନ୍ତି। ସେଠି ପ୍ରଦୀପ ମହାରଥୀ, ପୁରୀ ଜିଲ୍ଲାର ପ୍ରଦୀପ ମହାରଥୀ 7 ଥର ନିର୍ବାଚନ ଜିତିଛନ୍ତି।
ହେଇପାରେ, ପ୍ରଦୀପ ମହାରଥୀ ଏଥର ମନ୍ତ୍ରୀ ହେଲେଣି, ସେ ଟିକେ ସ୍ୱାଧୀନ ଭାବରେ ରହିକି
ଆପଣ ଯେଉଁ ଅଭିଜ୍ଞତାକୁ ନେଇ, ସେ ତ ଅରୁଣ ସାହୁ ବି ମନ୍ତ୍ରୀ ଆଗରୁ ହେଇଥିଲେ, ଦୁଇଥର ହେଇସାରିଲେଣି। ସେଇ ଦୃଷ୍ଟିରୁ କହୁଛୁ ଯେ ଯଦି ନୂତନମାନଙ୍କୁ ନିଆଯାଉଥିଲା, ପ୍ରଥମ ଥର ପାଇଁ ବିଧାୟକମାନଙ୍କୁ ନିଆଯାଇଛି ଏବଂ ପାଖାପାଖି ଗୋଟେ ଗୋଟେ ଜିଲ୍ଲାରୁ ଦୁଇ ଦୁଇ ଜଣଙ୍କୁ ବି ନିଆଯାଇଛି, ପାଖାପାଖି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନିଆଯାଇଛି, ସେ ଦୃଷ୍ଟିରୁ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ଏତେ ଗୁଣୀ ଜ୍ଞାନୀ, ମୁଖ୍ୟମନ୍ତ୍ରୀଙ୍କ ସେତିକି ଭରସା ଆସିଲାନି ସୌମ୍ୟରଞ୍ଜନଙ୍କ ପଟ୍ଟନାୟକ?
ଏ ପ୍ରଶ୍ନଟା ମୋତେ ପଚାରିଲେ କେମିତି ହେବ? ମୁଁ ତ ଯେତେବେଳେ ମୋ ବିଚାରରେ ତ ଏଇ ପ୍ରସଙ୍ଗ ଗୁଡ଼ିକ ନାହିଁ। ମୋ ବିଚାରରେ ମୁଁ ମନ୍ତ୍ରୀ ପଦ ପାଇଁ ସେଭଳି କୌଣସି ଯୋଗ୍ୟତାର ଅଧିକାରୀ ନୁହେଁ, କାରଣ ମନ୍ତ୍ରୀ ପଦ ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଏଇଟା ହେଲା ପାଠ। ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଭରସା କରିବେ, ଯାହାଙ୍କ ମାଧ୍ୟମରେ କରିବେ, କିନ୍ତୁ ସେ ଯାହାକୁ ପାଇଲେ ତାହାକୁ ଯେ କରିଦେଇପାରିବେ ତା ନୁହେଁ। ତାଙ୍କ ଉପରେ ଦଳକୁ ଚଳାଇବା, ପ୍ରଶାସନକୁ ପ୍ରଭାବୀ କରିବା, ବିଭିନ୍ନ ବର୍ଗକୁ, ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ ଦେବା, ଏଇଟା ଯେଉଁ ପାଠରେ ଆମେ ଯାହା ଦେଖିଛୁ ଦାୟିତ୍ୱ ମଧ୍ୟ ରହିଛି। ଏବଂ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିବା ଫଳରେ ତାଙ୍କ ସରକାରଟି ଗୋଟେ ନୂଆ ଲୁକ୍ କେମିତି ପାଇବ, ସେଥିପାଇଁ କିଛି ନବାଗତଙ୍କୁ ନେବା, କିଛି ଅନୁଭବ ମଧ୍ୟ ନ ରହିଲେ ସମ୍ପୂର୍ଣ୍ଣ ନବାଗତ ହେଇଯିବେ। ଆଉ ମାତ୍ର 21 ଜଣକୁ ତେଣୁ 21 ଜଣକୁ ଯଦି 21 ଜଣଙ୍କ ଭିତରୁ 22 ଜଣ ତ ହେଇପାରିବେ ନାହିଁ।
21 ଜଣ ନେଇଛନ୍ତି।
ତେଣୁ ସେଥିରେ ଯଦି ମୋତେ କାହିଁକି ମନ୍ତ୍ରୀ କରାଗଲା ନାହିଁ ବୋଲି ମୁଁ ଅଭିମାନ କରିବି, ତାହେଲେ ତ ବହୁତ ଅଭିମାନୀ ଲୋକ ବର୍ତ୍ତମାନ ବସିଛନ୍ତି। କେତେ ମନ୍ତ୍ରୀ ହେଇଥିଲେ ବର୍ତ୍ତମାନ ବିନା ମନ୍ତ୍ରୀ ପଦରେ ରହିଛନ୍ତି, ତାଙ୍କୁ ତ ବହୁତ ଅଡ଼ୁଆ ଲାଗୁଥିବ, ମୁଁ ତ ହେଇନାହିଁ, ମୁଁ କାହିଁକି ସେଥିରେ ବ୍ୟସ୍ତ ହେବି? କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଅନ୍ୟ ଇଣ୍ଟରଭ୍ୟୁରେ କହିଛି ଯେ ଲୋକଙ୍କ କାମ କରିବା ପାଇଁ, ରାଜନୈତିକ ଦୃଷ୍ଟିରୁ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ହେବା ପାଇଁ ବା ନିଜ ଇଚ୍ଛା ଅନୁସାରେ ଶାସନ ଚାଲୁ, କିଛି କଥା ହେଉ, ପ୍ରସଙ୍ଗ କିଛି ସମାଧାନ ହେଉ, ନୀତି ନିୟମ କିଛି ତିଆରି ହେଉ, ସେ କଥା କରିବା ପାଇଁ ଗୋଟେ ମନ୍ତ୍ରୀ ପଦ ଥିଲେ ଯେ ହେଇପାରିବ, ଇଏଟା ଆମର ଗୋଟେ ଭୁଲ ଧାରଣା। ଆପଣ ପରୀକ୍ଷା କରି ଦେଖନ୍ତୁ, ମୁଁ ମନ୍ତ୍ରୀ ହେଇନି, ମୁଁ କିଛି ନୂଆ କଥା କରିପାରୁଛି କି ନାହିଁ।
ନାହିଁ?
ରାଜନୈତିକ ଦୃଷ୍ଟିରୁ ନିଜ ଅଞ୍ଚଳ ପାଇଁ ବା ଓଡ଼ିଶା ଲୋକଙ୍କ ପାଇଁ କିଛି ନୂଆ କଥା କରିପାରୁଛି କି ନାହିଁ, ମନ୍ତ୍ରୀ ହେଇଥିଲେ କ'ଣ କରିଥାନ୍ତି, ମନ୍ତ୍ରୀ ନ ହେଇ କ'ଣ କରିପାରୁଛି। ଅନେକ କଥା ମନ୍ତ୍ରୀ ହେଇଥିଲେ ମୁଁ କହିପାରନ୍ତି ନାହିଁ, ଯେହେତୁ ମୁଁ ସରକାରର ମନ୍ତ୍ରୀ। ବିଧାନସଭାରେ କହିପାରିବି, ଯାହା ଚାହିଁବି ନୁହେଁ, କିଛି ପ୍ରସ୍ତାବ ଦେଇପାରିବି।
ଏখানে ଯାହା ଚାହିଁବେ ଆପଣ କହିପାରିବେ ସ୍ୱାଧୀନ ଭାବେ।
ମନ୍ତ୍ରୀ ହେଲେ ତ ମୁଁ ଖାଲି ପ୍ରଶ୍ନର ଉତ୍ତର ଦେବି, ମନ୍ତ୍ରୀ ତ ପ୍ରଶ୍ନ ପଚାରି ପାରିବ ନାହିଁ।
ନାଇଁ, ଯେଉଁଟା ବିଧାନ
ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିପାରିବି, ପ୍ରଶ୍ନର ଉତ୍ତର ଆଦାୟ କରିପାରିବି। ଯାହା ସାମୂହିକ ପ୍ରସଙ୍ଗ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ, ସେଇ ପ୍ରସଙ୍ଗ ମୁଁ ପଚାରିପାରିବି। ଏବଂ ଯେହେତୁ ମୁଁ ଗୋଟେ ଗଣମାଧ୍ୟମର ଲୋକ, ବହୁ ବର୍ଗର ସହିତ ମୋର ସମ୍ପର୍କ ଅଛି, ମୋତେ ବ୍ୟବହାର କରି ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ମତ ମନ୍ତବ୍ୟକୁ ମୋତେ ଗ୍ରହଣ କରିପାରିବେ, ଲୋକ କ'ଣ ଚାହୁଁଛନ୍ତି, ମୁଁ ମନ୍ତ୍ରୀଙ୍କୁ ପରାମର୍ଶଦାତା ହେଇପାରିବି। ମୁଁ ଭାବୁଛି ମନ୍ତ୍ରିମଣ୍ଡଳରେ ବାହାର ରହିବା ପରେ ମୋର ବହୁତ ଭଲ ଲାଭ ହେଇଛି, ମୁଁ ଭଲ ସୁଯୋଗ ପାଇଛି, ମୋର ଖୋଲା କଥା କହିପାରିବି, ପ୍ରଶ୍ନ ପଚାରିପାରିବି, ପରାମର୍ଶ ଦେଇପାରିବି, ଲୋକଙ୍କ କାମ ଭଲକି କରିପାରିବି ଏବଂ ମନ୍ତ୍ରୀ ନ ହେଇ ମଧ୍ୟ ମନ୍ତ୍ରୀମାନଙ୍କ ଅପେକ୍ଷା କିଛି କିଛି କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ହେଇପାରିବି। ଖାଲି ସମୟ ଟିକେ ଦିଅନ୍ତୁ, ଦେଖନ୍ତୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଥରେ କହୁଥିଲେ, ଗୋଟେ ସାକ୍ଷାତକାର ବି କହିଛନ୍ତି ଯେ ବିଜୁବାବୁଙ୍କ ପରେ ତାଙ୍କ ପୁଅ ନବୀନ ବାବୁ ଯେମିତି ସଫଳ ହେଇଛନ୍ତି, ମୋର ବି ମଧ୍ୟ ସେ ଇଚ୍ଛା, ମୋ ପରେ ମୋ ଝିଅମାନେ ସଫଳ, ମୋର ତ ପୁଅ ନାହିଁ।
ମୁଁ ଏକଥା କହିନି।
ସାର୍, ଆପଣ
ଆପଣ ଶୁଣନ୍ତୁ, ଉତ୍ତରାଧିକାରୀ କଥା ପ୍ରସଙ୍ଗରେ ଯେତେବେଳେ କଂଗ୍ରେସର ପାରିବାରିକ ଶାସନ, ଅନ୍ୟମାନଙ୍କର ଶାସନ, ମୁଁ କହେ କେଉଁ ବାପା ନ ଚାହେଁ ତା ପିଲାମାନେ ଆହୁରି ତାଠାରୁ ଅଧିକ ଉନ୍ନତି କରନ୍ତୁ। ମୁଁ ବିଭିନ୍ନ ବୃତ୍ତିରେ ରହି ଅନେକ ଗୁଡ଼ିଏ କାର୍ଯ୍ୟ ପିଲାମାନଙ୍କୁ ଛାଡ଼ିଯିବି। ମୁଁ ଗଣମାଧ୍ୟମର ବ୍ୟକ୍ତି ହିସାବରେ ଗୋଟେ ଖବରକାଗଜଟି ଆରମ୍ଭ କରିଥିଲି। ମୋର ବର୍ତ୍ତମାନ ଚିନ୍ତା ଅଛି, ମୋ ପରେ ଏ ଖବରକାଗଜ ବଞ୍ଚିବ କି ନାହିଁ, ମୁଁ ସେ ଚିନ୍ତାରେ ଅଛି, କାରଣ ପ୍ରିଣ୍ଟ ମିଡ଼ିଆର ଅବସ୍ଥା ଭଲ ନାହିଁ। ମୁଁ ଟିଭି ବି ଆରମ୍ଭ କରିଛି, ତାହା ଆର୍ଥିକ ଦୃଷ୍ଟିରୁ ଏପର୍ଯ୍ୟନ୍ତ ସ୍ୱୟଂସମ୍ପନ୍ନ ହେଇନାହିଁ, ସମ୍ବାଦ ଉପରେ ନିର୍ଭରଶୀଳ। ତେଣୁ ଏ ଟିଭିଟିକୁ ମଧ୍ୟ ବଞ୍ଚେଇ ରଖିବାକୁ ପଡ଼ିବ, ସେଥିପାଇଁ ଏଫିସିଏନ୍ସି ଏବଂ ପରିଚାଳନାଗତ ପାରଦର୍ଶିତା ଦରକାର। ତେଣୁ କେବଲ୍ କରିଛି, ଅନ୍ୟାନ୍ୟ କରିଛି। ମୁଁ ଆମ ଓଡ଼ିଶାରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଁ ଚାହିଁବି ଏ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହୁ। ମୁଁ ଚିଟ୍ଫଣ୍ଡ ବାଲାଙ୍କୁ ସାହାଯ୍ୟ କରୁଥିଲି, କୃଷକଙ୍କୁ ସାହାଯ୍ୟ କରୁଥିଲି, ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଥିଲି। ମୁଁ ଶିକ୍ଷାନୁଷ୍ଠାନ ବଢ଼ିଛି, ଶିକ୍ଷାନୁଷ୍ଠାନମାନଙ୍କର ଅବସ୍ଥା ବହୁତ ବର୍ତ୍ତମାନ ଖରାପ। ସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବର୍ତ୍ତମାନ କମିଯାଉଛି। ଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯଦି ଲାଭଦାୟକ ନ ହେବେ, ସେ ବଞ୍ଚିବା ସମ୍ଭବ ହେବ ନାହିଁ। ସେମାନେ କେମିତି ବଞ୍ଚି ରହିବେ, ମୁଁ ମଧ୍ୟ ସ୍ୱପ୍ନ ଦେଖୁଛି। ଠିକ୍ ସେହିପରି ଭାବରେ ମୁଁ ମଧ୍ୟ ରାଜନୀତି କରୁଛି, ସାମାଜିକ ସ୍ତରରେ ଅଛି ଏବଂ ବିଭିନ୍ନ ଅଞ୍ଚଳର ପ୍ରତିନିଧିତ୍ୱ କରିଛି। ସେ ଅଞ୍ଚଳର ଲୋକମାନେ ସ୍ୱାଭାବିକ ଭାବରେ ଯଦି ଆଶା କରିବେ, କିନ୍ତୁ ଏ ନିଷ୍ପତ୍ତି ମୁଁ ନେବି ନାହିଁ। ସେମାନେ କ'ଣ କରିବେ, ସାମ୍ବାଦିକ ହେବେ, ଗଣମାଧ୍ୟମର ପ୍ରାୟୋଜକ ହେବେ କି ସିନେମା କରିବେ କି ଅନ୍ୟ ବ୍ୟବସାୟ କରିବେ କି ରାଜନୀତି କରିବେ, ସେ ନିଷ୍ପତ୍ତି ତାଙ୍କର। ସେ ଯାହା ବି କରନ୍ତୁ, ଆମେ ଯେଉଁ ପ୍ରକାର ପରମ୍ପରା ଛାଡ଼ିବାକୁ ଚେଷ୍ଟା କରୁଛୁ, କିଛି ସଫଳତା ପାଇଛୁ, ଆହୁରି ଅନେକ ସଫଳତା ବାକି ଅଛି। ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। ସେଇ ପଥ ଅତିକ୍ରମ କରିବାରେ ତାଙ୍କର ଯେମିତି ସଫଳତା ମିଳେ, ନିର୍ଭର କରେ।
ତାଙ୍କ ଇଚ୍ଛା ଉପରେ ଆପଣ
ମୁଁ କେବେ ଯେମିତି ବର୍ତ୍ତମାନ ମୋର ସାନ ଝିଅକୁ ତ ଟିକେଟ୍ ଦେଉଥିଲେ ଗତ ଥର,
ମନା
ସେ ମନା କଲା। ତ ମୋତେ ପଚାରିଲେ କ'ଣ, ମୁଁ କାହିଁ ମୋ ଝିଅର ନିଷ୍ପତ୍ତି ନିଜେ ନେବି? ତାପରେ ଝିଅ ବାହା ହେଇଗଲା ପରେ ସେ ଆର ଘରର ଝିଅ ବୋହୂ, ମୁଁ କେବଳ ପରାମର୍ଶ ଦେବି। ତାର ସ୍ୱାମୀ ଅଛନ୍ତି, ତାଙ୍କର ଘର ଅଛି, ସେମାନେ ରାଜନୀତି କରିବେ କି ନ କରିବେ।
ପରିବାର।
ରାଜନୀତି କରିବାକୁ ଚାହିଁଲେ ତାଙ୍କୁ ଗୋଟେ ରେଡ଼ିମେଡ଼ ଏରିଆ ମିଳିପାରେ, କିନ୍ତୁ ସେଇ ଏରିଆ ବାଲା ତାଙ୍କୁ ଗ୍ରହଣ କରିବେ କି ନ କରିବେ, ସେ ତାଙ୍କ ସହିତ କେତେ ଯୋଡ଼ି ହେଇଛନ୍ତି ସେ ଉପରେ ନିର୍ଭର କରେ।
ସାର୍, ଆଉ ଗୋଟେ ବ୍ୟକ୍ତିଗତ ଏଇ ଜିନିଷକୁ ଆସିବା ସାର୍, ଖୋଲା ଖୋଲି। ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେ ସମୟରେ ଆପଣ ଯାହା ଆପଣଙ୍କୁ ଶୁଣାଯାଏ, ଆପଣ ବିଭିନ୍ନ ସମୟରେ କହିଛନ୍ତି ଯେ ପିନ୍ରେ ନଖ ଫୁଟେଇକି ରକ୍ତରେ ଲେଖିଥିଲେ ମୁଁ ଚାକିରି କରିବି ନାହିଁ, ସ୍ୱାଧୀନ ଚେତା କାମ କରିବି, ମୁଁ ଓକିଲାତି କରିବି ବୋଲି କହୁଥିଲେ, ଓକିଲ ବି ହେଇପାରିଲେନି। ଏଇଭଳି କ'ଣ ଯେଉଁ କଥା?
ଭଲ କଥା ପଚାରିଛନ୍ତି, ଏଇଟା ଗୋଟେ ଭଲ ପ୍ରସଙ୍ଗ। ଅନେକ ସମୟରେ ଏଭଳି ପ୍ରଶ୍ନର ଉତ୍ତର ଯଦି ଠିକ୍ ଭାବରେ ଆପଣ ରେକର୍ଡ଼ିଂ ନ କରିବେ, ତାର କଥାଟା ଓଲଟା ହେଇଯିବ। ମୁଁ ଛାତ୍ର ଥିଲି, ମୋର ସହପାଠୀ ଥିଲେ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ, ଯିଏକି ଚିଫ୍ ସେକ୍ରେଟାରୀ ରାଙ୍କରେ ହେଇକି ରିଟାୟାର୍ଡ଼ କରିଛନ୍ତି। ଆମେ ଦୁଇ ଜଣ ଭଲ ଛାତ୍ର ଥିଲୁ, ବେଷ୍ଟ ଟେନ୍ ଛାତ୍ର। ଆମେ ସେତେବେଳେ ସେଇ ଯୌବନରେ, ସେଇ ପ୍ରକାର ବୟସରେ ଅନେକ ଲୋକଙ୍କ ଭିତରେ ଅନେକ ସ୍ୱପ୍ନ ଥାଏ। ଆମେ ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ, ଆମେ ଚାକିରି କରିବୁନି। ଆମେ ଭଲ ଛାତ୍ରମାନେ, ଯେଉଁମାନେ କହନ୍ତି ଭଲ ଛାତ୍ରମାନେ କ'ଣ, ସାଙ୍ଗେ ସାଙ୍ଗେ ବାପା ମାଆ ମାନେ ସ୍ୱପ୍ନ ଦେଖନ୍ତି ମୋ ପୁଅଟା IAS ହୁଅନ୍ତା କି, ଏତେ ଭଲ ପଢ଼ୁଛି ମାନେ IAS ହେବାର ସମ୍ଭାବନା ଅଛି, ଏକମାତ୍ର ଯୋଗ୍ୟତା ପାଠ ପଢ଼, IAS ହୁଅ। ତେଣୁ ଆମେ ଦୁଇ ଜଣ ତାର ବିରୋଧୀ ଥିଲୁ, କିନ୍ତୁ ଇଏ ଦୁର୍ଯୋଗ ଏପରି ସେ IAS ହେଲା। ତାକୁ ସେ ପ୍ରଶ୍ନ ପଚାରିବା ଦରକାର ଯେ କାହିଁକି ଆପଣଙ୍କର ଏ ଅବସ୍ଥା ହେଲା। କିନ୍ତୁ ସେଇ ବୟସରେ ଯାହା କିଛି ସଂକଳ୍ପ ନିଆଯାଇଥାଏ, ପରବର୍ତ୍ତୀ ସମୟରେ ହୁଏତ ସେଟା ରହେ ନାହିଁ। ଅନେକ ସମୟରେ ଯାହା ଯେମିତି ଆମେ ଯୌବନରେ ସାମ୍ୟବାଦୀମାନେ ମଧ୍ୟାହ୍ନରେ ପୁଞ୍ଜିବାଦୀ ଓ ପରିଣତ ବୟସରେ ଭୂଦାନ କର୍ମୀ ହେଇକି ଜୀବନ ଯେମିତି ଜୀବନଯାପନ କରନ୍ତି, ଏଟା ସେଇଭଳି ଗୋଟିଏ ଅବସ୍ଥା। କିନ୍ତୁ ଆମେ ପିନ୍ରେ ହାତ ଗେଞ୍ଜି ରକ୍ତରେ ଦସ୍ତଖତ କରିବା କଥାଟି ସତ୍ୟ। ମୁଁ ମଧ୍ୟ ଏ ସତ୍ୟକୁ ବା ଏ ସଂକଳ୍ପକୁ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିଛି। ସେଥିପାଇଁ ମୁଁ ଦେଖିଲି ଚାକିରି ନକରି କେଉଁ ବୃତ୍ତିଟି ଆମେ କରିପାରିବା। ଆମେ ସେମିତି ଗୋଟେ ଅତି ବଡ଼ ଘରର ଲୋକ ନୁହେଁ ଯେ ଘରେ ଜମିଦାରୀ ଅଛି, ଆପଣ ବସିକି ଖାଇପାରିବେ, ଯାହା ଇଚ୍ଛା ତା କର, ଡ୍ରାମା କର, ନାଚ କର, ଗୀତ କର, ହେଇପାରିବ। ତେଣୁ ମୋର ନିୟରେଷ୍ଟ ପ୍ରଫେସନ୍ ଥିଲା ଓକିଲ ହେଲେ ଆପଣ ଗୋଟେ ସ୍ୱାଧୀନ ଭାବରେ ରହିପାରିବେ। ଦେଖିଲା ବେଳକୁ ନିରଞ୍ଜନ ବାବୁ ଓକିଲାତି ପଢ଼ିଥିଲେ, ସେ ଓକିଲାତି କରୁନଥିଲେ। ତାପରେ ମୋର ଉପର ଭାଇର ଉପର ଭାଇ ଯିଏ, ସେ ଓକିଲାତି ପଢ଼ିବା ଆରମ୍ଭ କଲେ। ମୁଁ ରେଭେନ୍ସାରେ BA ପଢ଼ୁଥିଲା ବେଳେ ସେ ଓକିଲାତି ପଢ଼ୁଥିଲେ, ଶେଷ ବର୍ଷର ଛାତ୍ର ଥିଲେ। ସେ ବୀରେନ ପଟ୍ଟନାୟକଙ୍କର ଶିରସ୍ତାରେ ମଧ୍ୟ ଯୋଗ ଦେଲେ। ତାପରେ ମୁଁ ଯେତେବେଳେ ଓକିଲାତି ପଢ଼ିବା କଥା କହିଲି BA ପରେ, ସେତେବେଳେ ଘରେ ସମସ୍ତେ କହିଲେ, ମୋ ଦାଦା ଓକିଲ ଥିଲେ, ସେଥିପାଇଁ ସମସ୍ତେ କହିଲେ, ତାରାବାବୁଙ୍କ ବାପା ଯିଏ, ତାରା ପଟ୍ଟନାୟକଙ୍କ ବାପା ଯିଏ, ସମସ୍ତେ କହିଲେ ଘରେ ତ ଗୋଟେ ଓକିଲ ପାଇଁ କେସ୍ ମହକିଲ ନାହାନ୍ତି, ଆଉ ଘରେ ଦୁଇ ଦୁଇଟା ଓକିଲ, ଯେମିତି ଯୌଥ ପରିବାରର ଯେଉଁ ପ୍ରକାର ଥାଏ, ତୁ ତ ଭଲ ପାଠ ପଢ଼ୁଛୁ, ତୁ IAS ହେବା ଦରକାର। ତ ମୋ ପରିବାରର ଗୋଟେ ମୋ ଉପରେ ଚାପ ରହିଲା ଯେ ମୁଁ କିଛି IAS ହେବା ଦରକାର। ସେଥିପାଇଁ ମୋର ଓକିଲାତି ପଢ଼ା BA ପରେ ନହେଲା। ମୁଁ ଯଦି ଯେତେବେଳେ ମୁଁ ପ୍ରଫେସନ୍ ପାଇଁ କହୁଥିଲି, ମୁଁ ଯଦି ଓକିଲତ ହେବି, MA କାହିଁ ପଢ଼ିବି, BA ପରେ ତ ଓକିଲାତି ପଢ଼ି ହେବ, ମୁଁ 2 ବର୍ଷ MA ପାଇଁ କାହିଁ ନଷ୍ଟ କରିବି, 2 ବର୍ଷ ମୁଁ ଓକିଲାତି ପଢ଼ି ଜଲ୍ଦି ଓକିଲ ହେଇଯିବି। କିନ୍ତୁ ଯେହେତୁ ସେ ପଢ଼ୁଥିଲେ ଓକିଲ, ବୀରେନ ପଟ୍ଟନାୟକଙ୍କ ଶିରସ୍ତାରେ ରହିଲେ, ସମସ୍ତେ ଏମିତି ମୋତେ ନିରୁତ୍ସାହିତ କଲେ। ତେଣୁ ମୁଁ ତା ପୂର୍ବରୁ କହିଦିଏ ପରିବାର ଦୃଷ୍ଟିରୁ, ଯେତେବେଳେ ଏ ଦସ୍ତଖତ କଥା ହେଇନଥିଲା, ମୁଁ ସୈନିକ ସ୍କୁଲ ଯେତେବେଳେ ଭୁବନେଶ୍ୱରରେ ଖୋଲିଲା 60 ଦଶକରେ, ସେତେବେଳେ କାହାକୁ କିଛି ନ କହି ମୁଁ ମଧ୍ୟ ତା'ର ଏଣ୍ଟ୍ରାନ୍ସ ପରୀକ୍ଷାରେ ଆପେ ଆପେ ଯୋଗ ଦେଇଥିଲି। ମୁଁ ସେଇଠି ପ୍ରଥମ 5 ଜଣଙ୍କ ଭିତରେ ହେଇକି ପାଇଥିଲି। ସେତେବେଳେ ବୋଉ ମୋର କାନ୍ଦିଲା, କହିଲା ଇଏ କ'ଣ ସୈନିକ ସ୍କୁଲ ଗଲାଣି, ବୋଧେ ମିଲିଟାରୀରେ ପଳେଇବ, ଆର୍ମିରେ ପଳେଇବ, ଆମର ଦରକାର ନାହିଁ। କି ବୁଝିପାରୁନଥିଲି ସୈନିକ ସ୍କୁଲଟା ଆଉ ଗୋଟିଏ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଭଳିଆ ବା ଡୁନ୍ ସ୍କୁଲ ଭଳିଆ।
ସୈନିକ ସ୍କୁଲ ଲେଖା ହେଇଛି।
ସୈନିକ ସ୍କୁଲ ବାଲେ ସେ ଭାବିଲେ ଇଏ ତ ସୈନିକ ହେଇଯିବ, ଆର୍ମିକୁ ପଳେଇବ। ତେଣୁ ସେ କଥା ମଧ୍ୟ ହେଇପାରିଲା ନାହିଁ। ତେଣୁ ଏ ପ୍ରକାର ଆମେ ପାରିବାରିକ ବ୍ୟବସ୍ଥା ଭିତରେ ଯେତେବେଳେ ନିଷ୍ପତ୍ତି ନେଉ, IAS ହଉ ବୋଲି ମୋ ସ୍ୱପ୍ନ ଥିଲା। ଯେତେବେଳେ ମୁଁ BA ପଢ଼ିଲି ରେଭେନ୍ସା କଲେଜରେ, ସେତେବେଳେ ମୋ ଭିତରେ ଗୋଟେ ରାଜନୈତିକ ଅଭିଳାଷ ଛୁଆଦିନୁ ଥିଲା।
ନିରଞ୍ଜନ ବାବୁ ଯେମିତି ଆମ ପରିବାରରେ ଗୋଟେ ରାଜନୀତି ଅଛି, ତେଣୁ ନିରଞ୍ଜନ ବାବୁ ଆମର ଅଭିଭାବକ ଥିଲେ। ମୁଁ ଯେତେବେଳେ ରେଭେନ୍ସା କଲେଜର ସମସ୍ତେ ବଡ଼ ବଡ଼ ଲୋକ ରାଜନୀତି କରୁଥିଲେ, ରାଜନୈତିକ ବ୍ୟକ୍ତିମାନେ ଅମିତାଭ ବାଗଚି, ବ୍ରହ୍ମାନନ୍ଦ ପଣ୍ଡା, ଚିତ୍ତ ମହାନ୍ତି, ଏମାନେ ସବୁ ରାଜନୀତି କରୁଥିଲେ। ପରବର୍ତ୍ତୀ ସମୟରେ ଆମର ବିଜୟଶ୍ରୀ ରାଉତରାୟ ହେରିକା ଆମ ତଳ ବ୍ୟାଚରେ ସବୁ ପଢ଼ୁଥିଲେ। ଏଇ ଅରୁଣ ପଟ୍ଟନାୟକ, ଅନୁଭବ ବାବୁଙ୍କ ବାପା, ସେ ମଧ୍ୟ ରେଭେନ୍ସା କଲେଜରେ ରାଜନୀତି କରୁଥିଲେ। ସେତେବେଳେ ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରତି ଅନେକ ଅସୂୟା ଭାବ ଥିଲା। ରାଜନୈତିକ ଦଳମାନେ ରେଭେନ୍ସା କଲେଜରେ ସବୁ ପଲିଟିକ୍ସ ପୂରେଇକି ରେଭେନ୍ସା କଲେଜକୁ ନଷ୍ଟ କଲେ। ଆମେ ଦଳେ ଭଲ ଛାତ୍ର, ଯେଉଁମାନେ ବେଷ୍ଟ ପିଲା ଥିଲୁ, ଭାବିଲୁ ଯେ ଆମେ ଏଟାକୁ ପରିବର୍ତ୍ତନ କରିବା, ସଂସ୍କାର କରିବା। ତେଣୁ ଆମେ କହିଲା ଆମେ ଲଢ଼ିବା। ତେଣୁ ଆମେ ଆଉ କିଛି ନ ଭାବିକି, ବିଏ ପିଲା ଆମେ ଥିଲୁ, ଆମେ ସେକ୍ରେଟାରୀ ଲଢ଼ିଥିଲେ ଜିତିଥାନ୍ତୁ। ଆମେ କହିଲୁ ଆମେ ସଭାପତି ପଦ ପାଇଁ ଲଢ଼ିବା। କେଉଁଠି ଲେଖା ହେଇଛି ବିଏ ପିଲାମାନେ ସେକ୍ରେଟାରୀ ହେବେ, ଏମ୍ଏ ପିଲାମାନେ ପ୍ରେସିଡେଣ୍ଟ ହେବେ? ଆମେ ଲଢ଼ିଲୁ, ଲଢ଼ିକି ଲଢ଼ି ଏମିତି ଅବସ୍ଥା ହେଲା ଯେ ଆମେ ଜିତିବା ଅବସ୍ଥାକୁ ମଧ୍ୟ ଆସିଥିଲୁ। ମୋ ଭାଗ୍ୟରେ ଏ ଅଳ୍ପ ଭୋଟରେ ହାରିବାର ଅଭିଜ୍ଞତା ବହୁତ ବେଶୀ ଅଛି। ମାତ୍ର 8ଟି ଭୋଟରେ ମୁଁ ବିଏ ପିଲା ରେଭେନ୍ସାର ସଭାପତି ପଦ ହେଇପାରିଲା ନାହିଁ। ବ୍ରହ୍ମାନନ୍ଦ ପଣ୍ଡା ମୋତେ 8ଟି ଭୋଟରେ ହରାଇଲେ। ମୋର ବିଜୟ ପ୍ରସେସନ୍ ଆରମ୍ଭ ହୋଇଥିଲା ଯେ ମୁଁ ଜିତିଗଲି। ଗୋଟିଏ ବୁଥରେ, ଏମ୍ଏ ଇକୋନୋମିକ୍ସ ବୁଥରେ ମୋର ଭୋଟ 72ଟି କମିଗଲା, ମୁଁ 8ଟି ଭୋଟରେ ହାରିଲି। କହିବାର ତାତ୍ପର୍ଯ୍ୟ, ସେଇଦିନ ମୋତେ ନିରଞ୍ଜନ ବାବୁ କହିଲେ, ଇଏ କ'ଣ ପଲିଟିକ୍ସରେ ମିଶିଲାଣି, ଏଠି ରହିଲେ ନଷ୍ଟ ହେଇଯିବ। ତେଣୁ ଆମ ପାରିବାରିକ ଲୋକଙ୍କର ଧାରଣା କ'ଣ, ରାଜନୀତି କଲେ ପିଲାମାନେ ନଷ୍ଟ ହେଇଯିବେ, ଭଲ ପିଲାମାନେ ଆଉ କ୍ୟାରିୟର ଖରାପ ହେଇଯିବ, ଇଏ ଆଇଏଏସ୍ ପାଇପାରିବ, ତାକୁ ବାହାରକୁ ପଠାଇ ଦିଆଯାଉ। ସେଥିପାଇଁ ମୁଁ ଓଡ଼ିଶା ବାହାରେ ପଢ଼ିଲି, ନହେଲେ ପଢ଼ିନଥାନ୍ତି। ମୋତେ ଜବରଦସ୍ତ ବାହାରକୁ ପଠାଇଲେ। ଦିଲ୍ଲୀରେ ମୋର ଆଡ଼ମିସନ୍ ହେଇପାରିଲା ନାହିଁ, କାରଣ ମୋ ବୟସ କମ୍ ଥିଲା। ମୋର ବଡ଼ ଭାଇ ଆଉ ମୁଁ ଗୋଟିଏ କ୍ଲାସ୍ରେ ପଢ଼ିଥିଲୁ। ମୁଁ ଡବଲ୍ ପ୍ରମୋସନ୍ ପାଇଯାଇଥିଲି। ତେଣୁ ମୋ ବୟସ ଦିଲ୍ଲୀରେ ସେତେବେଳେ ଯଦି ତୁମର 17 କମ୍ପ୍ଲିଟ୍ ତୁମେ ନ କରିଥିବ, ସରି 18, ତାହେଲେ ତୁମକୁ ଏମ୍ଏ କ୍ଲାସ୍ରେ ଆଡ଼ମିସନ୍ ଦିଆଯିବ ନାହିଁ। ମୋର ଯେହେତୁ କମ୍ ଥିଲା, 70 ମସିହାରେ ଅକ୍ଟୋବର 1952 ମସିହା ହେଲା ମୋର ଜନ୍ମ ବୟସ, 18 ଅଗଷ୍ଟ ହେଲା ଜନ୍ମ ତାରିଖ, ଜୁଲାଇ ମାସ ଇଏ ବସିବା ବେଳକୁ ମୋତେ କ'ଣ
18 ହେଇନଥିଲା।
18 ହେଇନଥିଲା, ମାନେ ସରି 20 ହେଇନଥିଲା। 52 ମସିହା କହୁଛି, 18 ବର୍ଷ ହେଇଥିଲା, 18 ବର୍ଷ ବି ହେଇନଥିଲା, ସରି 18 ହେଇନଥିଲା। ସେଥିପାଇଁ ସେମାନେ କସ୍ମିନ କାଳେ ଆଡ଼ମିସନ୍ ଦେଲେ ନାହିଁ। ଆମେ ଯାଇକି ନନ୍ଦିନୀ ଶତପଥୀଙ୍କୁ ଖୋସାମତ କରିଛି, ନେତାମାନଙ୍କୁ କହିଲେ କାଳେ ହେଇଯିବ। ବନମାଳୀ ପଟ୍ଟନାୟକ ସେତେବେଳେ ଏମ୍ପି ଥିଲେ, ତାଙ୍କ କଥାରେ କାଳେ ହେଇଯିବ, ତାଙ୍କୁ ଖୋସାମତ କରିଛି। ଦିଲ୍ଲୀ ୟୁନିଭର୍ସିଟିର ନିୟମ ଏମିତି କଡ଼ା ଥିଲା ଯେ ହେଇପାରିଲା ନାହିଁ। ମୁଁ ଫେରିଲା ବେଳେ କେଭି ରାଓ ଆମର ପ୍ରଫେସର ଯିଏ ଥିଲେ ବନାରସରେ, ବୁଲିବାକୁ ଯାଇଥିଲି। ମୋତେ ସେ କହିଲେ ଏଇଠି ଆଡ଼ମିସନ୍ ହେଇଯା, ମୁଁ କିଛି ପଚାରିବିନି କହି ମୋତେ ଆଡ଼ମିସନ୍ କରିଦେଲେ। ଯେହେତୁ ମୁଁ ଓଡ଼ିଶାରେ ପଢ଼ିବି ନାହିଁ ବୋଲି ଆସିଥିଲି, ଶିଶୁପାଳ ହେବି ନାହିଁ, ମୋତେ ଗଲେ ଲୋକ ହସିବେ। ଶ୍ରୀରାମ ଦାସ ମୋ ବିରୁଦ୍ଧରେ ବହୁତ ଜୋର ରାଗିଥିଲେ, ଆଉ ଚୁଟିଆ ମିଶ୍ର ସେଇ କେଭି ରାଓ ପାଖରେ ପଢ଼ିବାକୁ ବସି ପଳାଇଛି। ତେଣୁ ମୁଁ ଆଉ ଓଡ଼ିଶାକୁ ଆସିଲି ନାହିଁ, ସେଇଠି ପଢ଼ିଲି। ତେଣୁ ଜୀବନରେ ଯାହା କିଛି ଆମେ ଭାବୁ, ଯାହା କିଛି ସଂକଳ୍ପ ନେଉ, ସବୁବେଳେ ସେଟା ଯେ ଅନୁକୂଳ ଭାବରେ ଘଟିବ ତା ମଧ୍ୟ ନୁହେଁ। ସେଠି ପଢ଼ିଲି, ସେଠି ମୁଁ ଭଲ କଲି, ମୋତେ ଅଧ୍ୟାପନା କାମ ମିଳିଗଲା। ସେତେବେଳେ ମୋତେ ଯେତେବେଳେ କହିଲେ ଆଇଏଏସ୍ ପରୀକ୍ଷା ଦେ, ଆଇଏଏସ୍ ପରୀକ୍ଷା ଦେ, ମୋତେ ପଚାରି ପାରନ୍ତି ଆପଣ ଆଇଏଏସ୍ ପରୀକ୍ଷା କାହିଁକି ଦେଲେନି? ମୁଁ ପାରିବାରିକ ଚାପରେ ଆଇଏଏସ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କଲି। ଏଇଟା ସମସ୍ତେ ଜାଣନ୍ତି। ସେତେବେଳେ ଆହ୍ଲାବାଦ ଯେହେତୁ ଏଠି କେହି ଜାଣନ୍ତି ନାହିଁ, ଏଠିକା ସେଣ୍ଟରରେ ମୁଁ କରିନଥିଲି, ବନାରସରେ ଅଧ୍ୟାପକ ଥିଲି। ମୁଁ ଆହ୍ଲାବାଦରେ ଫର୍ମ ଫିଲ୍ଅପ୍ କରିଥିଲି। ପାରିବାରିକ ଚାପରେ ମୁଁ ବହୁତ କଷ୍ଟ ପାଇଛି। କ'ଣ କଲେ ମୁଁ ଏ ପରୀକ୍ଷାରୁ ବଞ୍ଚିବି? ଯଦି ପରୀକ୍ଷା ଦେବି ନିଶ୍ଚୟ ପାସ୍ ହେବା ଦରକାର, ନହେଲେ କହିବେ ପାଇଲା ନାହିଁ। ଯଦି ପାଇବି ମୁଁ ଚାକିରିଟା ପାଇଁ ତ ପରୀକ୍ଷା ଦେଉଛି, ଚାକିରିଟା କରିବିନି କାହିଁକି? ଯଦି କରିବାର ନାହିଁ ପରୀକ୍ଷା କାହିଁକି ଦେବି? ମୋର ଯୁକ୍ତି ଏହା ଥିଲା। ତେଣୁ ମୁଁ ବାଧ୍ୟ ହେଇକି ଗୋଟେ ଡାକ୍ତରକୁ ପଇସା ଦେଇ, ମୋର ଯେଉଁ ପରିବାର ଲୋକ ଏଠି ଥିଲେ, ମା ମୋତେ ଜଗିକି ଘରେ ସେଠି ଥିଲେ, ମୁଁ ଯାଇଥିଲି ବନାରସରୁ ଆସିଲି ପରୀକ୍ଷା ଦେବି ବୋଲି କହିକି ଆହ୍ଲାବାଦରେ ଗୋଟେ ଡାକ୍ତରକୁ ପଇସା ପତ୍ର ଦେଇ ମୋ ହାତଟାକୁ ପ୍ଲାଷ୍ଟର କରିଦେ ବୋଲି କହି ତାକୁ କହିଲି। ମୁଁ ପରୀକ୍ଷା ହଲ୍କୁ ଗଲାବେଳେ ରିକ୍ସାରୁ ମୋର ଆକ୍ସିଡେଣ୍ଟ ହେଲା, ପଡ଼ିଗଲି, ମୋ ହାତ ଭାଙ୍ଗିଗଲା, ମୁଁ ଆଉ ପରୀକ୍ଷା ଦେବି କେମିତି, ମୁଁ ପଳେଇ ଆସିଛି, ଆରଥର ଦେଖିବା କହିକି ତାକୁ ବୁଝେଇଦେଲି। ଆର ବର୍ଷ ପୁଣି ନୂଆ ଯୁକ୍ତି କଲି, ମୋ ସାଙ୍ଗମାନେ ପାଇଗଲେଣି, ମୁଁ ତାଙ୍କଠୁ ଜୁନିୟର ହେଇ ଆଉ ଆଇଏଏସ୍ ଦେବି ନାହିଁ। ଏଇ ସମୟରେ ମୋତେ ବିଦେଶ ଯିବା ପାଇଁ ସୁଯୋଗ ମିଳିଲା। ତେଣୁ ଟିକେ ମନ ଭରା, ହଁ ଯାହା ହଉ ବିଦେଶ ଗଲେ ଭଲ କରିବ, ଏ କରିବ, ତେଣୁ ମୁଁ ବିଦେଶ ପଳେଇଲି। ଏ ହେଲା ଜୀବନ କାହାଣୀ। ସେଥିରେ ଏ ସଂକଳ୍ପ, ଏ ରକ୍ତ, ଓକିଲ ଇଏ, ତେଣୁ ସତ କଥାଟା ଅନେକ ସମୟରେ ପରିଷ୍କାର ଭାବରେ କେହି କହନ୍ତି ନାହିଁ ଏବଂ ତାକୁ ଶୁଣିବା ପାଇଁ ମଧ୍ୟ ଅନେକ ଲୋକଙ୍କର ଧୈର୍ଯ୍ୟ ନଥାଏ। ଏବଂ ତାକୁ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ କହନ୍ତି, ତାଙ୍କୁ ଯେଉଁଟା ଭଲ ଲାଗେ ସେଇଟାକୁ ବାଛିକି କହନ୍ତି, ଯେଉଁଟା ଆଜି ଭଲ ବିକ୍ରି ହେବ ବଜାରରେ। ତେଣୁ
ସେଇଟା ଆପଣ ତ ଜଣେ ସାମ୍ବାଦିକ, ଆପଣ ବେଶୀ ସେଇଟା
ନା, ଆମେ ମୋର ବକ୍ତବ୍ୟ ଯେତେବେଳେ ସେମାନେ ଦେଖୁଛନ୍ତି, ମୁଁ ଦେଖୁଛି ଓଟିଭିରେ ଯେ ମୋର ବକ୍ତବ୍ୟକୁ କିଏ କରାଯାଉଛି, ମୁଁ ସେ ବିଷୟରେ ବେଶୀ ବ୍ୟସ୍ତ ବିବ୍ରତ ହୁଏ ନାହିଁ। ମୁଁ ଯାହା କରୁଛି ମୋର ବିବେକକୁ ପଚାରିକି କରୁଛି, କନସେପ୍ଟ ପଚାରୁଛି। ଯେଉଁ ପ୍ରଶ୍ନ ଆସିଥିଲେ, ମୁଁ ଯେତେବେଳେ ଅନୁଭବ କରିବି ଯେ ମୁଁ ମୋର ଆତ୍ମା ବିରୁଦ୍ଧରେ କାମ କରୁଛି, ବିଜେଡ଼ିରେ ଜଏନ୍ କରିବାଟାକୁ ବିକ୍ରି ହେବା ବୋଲି ଯେଉଁ କହିକି ଆରମ୍ଭ କରିଥିଲେ ଏ ପ୍ରସଙ୍ଗ, ମୁଁ ବିକ୍ରି ହେଇନାହିଁ। ଯଦି ମୁଁ ବିକ୍ରି ହେଇଗଲି, ମୁଁ ସେଥିରେ ଆପତ୍ତି ନାହିଁ। ମୋର ଗୋଟେ ମୂଲ୍ୟ ଅଛି ବୋଲି ମୁଁ ବିକ୍ରି ହେଲି। ମୁଁ କେତେ ପଇସାରେ ବିକ୍ରି ହେଲି ଏବଂ ତା ବଦଳରେ ଖଣ୍ଡପଡ଼ା ପାଇଁ, ଓଡ଼ିଶା ପାଇଁ ମୁଁ କ'ଣ ହାସଲ କରି, ତା ହିସାବ ଯଦି ମୋ ପାଇଁ ପଜିଟିଭ୍ ହେଲା, ମୁଁ ବିକ୍ରି ହେବାରେ କିଛି ଆପତ୍ତି ନାହିଁ। ସବୁ ରାଜନେତା ବିକ୍ରି ହେବା ପାଇଁ ଅଛନ୍ତି ନିଜ ଅଞ୍ଚଳ ପାଇଁ। ହୁଅନ୍ତୁ, ସେବାଟି କ'ଣ? ଯଦି ବିନା ପଇସାରେ ସେବା କରୁଛନ୍ତି, ସେ ବି ଗୋଟେ ରକମର ବିକ୍ରି। ମୋ ସେବା ଦେଲି, ତା ବଦଳରେ ମୁଁ କେହି ନେଇନାହିଁ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ନିଅ ନାହିଁ। ପିସି ନେଲେ ତ ତୁମେ ମୂଲଚାଲ ସରିଗଲା।
ସାର୍, ବହୁତ ବହୁତ ଧନ୍ୟବାଦ। ବହୁତ ସମୟ ଧରିକି ଆମ ସାଙ୍ଗରେ ଆଲୋଚନା କଲେ, ବହୁତ ସମୟ ବି ଦେଲେ, ଖୋଲା ମନରେ ବି ବହୁ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।